Hello guys, what's up? Welcome to my YouTube channel Mo Village Vlogs. ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ପୋଲଟ୍ରି ଫାର୍ମିଂରେ ଆପଣ କେମିତି ଭଲ ଆଚିଭମେଣ୍ଟ ପାଇପାରିବେ, ଭଲ ଆପଣଙ୍କର ଯେଉଁ ରେଜଲ୍ଟକୁ ଭଲ ବୁଷ୍ଟ କରିପାରିବେ ଏବଂ ଆପଣଙ୍କର ରେଜଲ୍ଟକୁ ଟପ୍ ଲେଭେଲକୁ ଯାଇପାରିବେ। ତ ଗାଇସ୍, ଆପଣମାନେ ଯଦି ଭଲ ଆଚିଭମେଣ୍ଟ ପାଉଛନ୍ତି ପୋଲଟ୍ରି ଫାର୍ମିଂରେ, ତେବେ ଆର ଗୋଟିଏ ବୋଲି ରିଜନ୍ ହେଇଥାଇପାରେ, ଆପଣଙ୍କର କୁକୁଡ଼ାଙ୍କର ଭଲ ୱେଟ୍ ହେବା ଦରକାର। ବିନା ୱେଟ୍ରେ ଆପଣମାନେ ଆଚିଭମେଣ୍ଟ ଜମାରୁ ବି ପାଇପାରିବେ ନାହିଁ। ତ ଗାଇସ୍, ଆଚିଭମେଣ୍ଟ ପାଇବାକୁ ହେଲେ ଆମେ ତ ଦୁଇଟି ଫର୍ମୁଲାକୁ ୟୁଜ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆମର ଏନଭାରମେଣ୍ଟାଲ ଫର୍ମୁଲା, ଆଉ ଗୋଟେ ହେଉଛି ଆମର ଯେଉଁ ବାୟୋଲୋଜିକାଲି, ମାନେ ଆମେ ଯେଉଁ ବିଭିନ୍ନ ପ୍ରକାର ମେଡ଼ିସିନ ୟୁଜ୍ କରୁଛେ, ଫୁଡ଼୍ ସପ୍ଲିମେଣ୍ଟ ଦେଉଛେ, ତା ସହିତ ବିଭିନ୍ନ ପ୍ରକାର ମିନେରାଲ୍ ମଧ୍ୟ ଦେଉଛେ। ଏହାରି ଉପରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଆମର ଯେଉଁ ଚ୍ୟାନେଲରେ ଆମେ ଭିଡ଼ିଓ ଅପଲୋଡ଼ କରୁଛେ ଆମର ଯେଉଁ ଭିଲେଜ୍ ଉପରେ, ଆପଣମାନଙ୍କୁ ଯଦି ଏହା ପସନ୍ଦ ଆସେ, ବହୁତ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଉଛନ୍ତି, ଆପଣମାନେ ପ୍ରଥମେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ବହୁତ ଭଲ ଲାଗେ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଆମେମାନେ ଆଗକୁ ଯିବା। ଏବେ ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ଆମ ଫାର୍ମଟି ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଆମେ ଆମର ଯେଉଁ ପୋଲଟ୍ରି ଫାର୍ମିଂରେ ଠିକ୍ସେ ଆମ କୁକୁଡ଼ାଙ୍କର ୱେଟ୍ ଗେନ୍ କରିପାରିବା। ତେବେ let's start it. So guys, ମୁଁ ଆପଣମାନଙ୍କୁ କହୁଥିଲି ଯେ ଆପଣ ଆପଣମାନଙ୍କର ଯେଉଁ କୁକୁଡ଼ାଙ୍କର ୱେଟ୍ ଗେନ୍ କରିବେ ଟୁ ଫର୍ମୁଲାରେ। ଗୋଟେ ହେଉଛି ଏନଭାରମେଣ୍ଟାଲ ଫର୍ମୁଲା, ଆଉ ଗୋଟେ ହେଉଛି ଆପଣ ଯେଉଁ ବିଭିନ୍ନ ପ୍ରକାର ମେଡ଼ିସିନ, ଫୁଡ଼୍ ସପ୍ଲିମେଣ୍ଟ, ମିନେରାଲ୍ ଦେଉଛନ୍ତି ଏହି ମାଧ୍ୟମରେ। ସୋ ଗାଇଜ୍, ଏନଭାରମେଣ୍ଟାଲରେ ଆପଣ କିପରି କରିପାରିବେ, ଏହା ପୁଣି ଜିରୋ କଷ୍ଟରେ? ସୋ ଗାଇଜ୍, ଏଇଟା ବହୁତ ସିମ୍ପଲ୍ ଯେ ଆପଣମାନେ ସମର ସିଜନ୍ ହେଉ ବା ଖରା ସିଜନ୍ ହେଉ ବା ବର୍ଷା ସିଜନ୍ ହେଉ, ଖାସ୍ କରି ସମର ଏବଂ ରେନ୍ ସିଜନ୍ରେ ଆପଣ କ'ଣ କରିବେ କ'ଣ ନା, ଆପଣଙ୍କର ଯେଉଁ ଫାର୍ମରେ ଠିକ୍ସେ ଯେପରି ଏୟାର ଭେଣ୍ଟିଲେସନ୍ ହୋଇପାରୁଥିବ, ଠିକ୍ସେ ଏୟାର ଏପଟ ସେପଟ ହୋଇପାରୁଥିବ। କାରଣ ଏୟାର ନ ପାଇଲେ କୁକୁଡ଼ାଙ୍କର ୱେଟ୍ ଜମା ବି ହୁଏନି ଆଜ୍ଞା। କୁକୁଡ଼ାଙ୍କୁ ଠିକ୍ସେ ଆପଣ ଏୟାର ଭେଣ୍ଟିଲେସନ୍ ଦରକାର। ଓ ତାପରେ ମାନେ ଆପଣଙ୍କ ସେକେଣ୍ଡ ପଦ୍ଧତି ଯେ ଆପଣମାନେ ଠିକ୍ସେ ଆପଣମାନଙ୍କର ଫାର୍ମର ଲିଟର ଯେଉଁ ଅଛି, ଲିଟରଟା କିପରି ଅଧିକାଂଶ ଗ୍ୟାସ୍ ନେଉଥିବା ଦରକାର। ଆପଣ ଠିକ୍ସେ ତାକୁ ସବୁବେଳେ ଦିନକୁ ଦୁଇ ବେଳା ଆପଣ ଠିକ୍ସେ ତାକୁ ଘାଣ୍ଟନ୍ତୁ। ନ ଘାଣ୍ଟିଲେ ଆଜ୍ଞା କ'ଣ ହେବ କ'ଣ, ସେ ଲିଟର ଜମିଗଲେ ତାହା ଗ୍ୟାସ୍ ହେଇଥାଏ ଏବଂ ଗ୍ୟାସ୍ ହେବା ଦ୍ୱାରା କୁକୁଡ଼ାମାନେ ଆପଣଙ୍କର ଯେଉଁ ଫିଡ଼୍ ଅଛି ତାକୁ ଫିଡ଼ିଂ କରନ୍ତିନି, ଖାଆନ୍ତିନି ଏବଂ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯଥା CID ଫିଆଇଡ଼ି, ମାନେ ଥଣ୍ଡା ହେଇପାରେ, CID ହେଇପାରେ ବି ଅଲଗା ଯେଉଁ ଅଧିକାଂଶ ଅପରିଷ୍କାର ତା ସେଇଟା ଉଡ଼ିକି ପାଣିରେ ପଡ଼ିବା ଦ୍ୱାରା ବି, ସେଥିରେ ପାଣି ଦ୍ୱାରା ବି ତାଙ୍କୁ ଇକୋଲାଇ ରୋଗ ବି ହେଇଥାଇପାରେ। ସୋ ଗାଇସ୍, ଏହା ହେବା ଦ୍ୱାରା କୁକୁଡ଼ାଙ୍କର ୱେଟ୍ ଗେନ୍ରେ ମାନେ ରିଡ୍ୟୁସ୍ ହେଇଥାଏ ଏବଂ ତାଙ୍କ ବଡି ପାଇଁ ସେଇଟା ହାର୍ମଫୁଲ୍ ହେଇଥାଏ। ସୋ ଗାଇସ୍, ଆପଣମାନେ ଆପଣଙ୍କ ଲିଟରଟାକୁ ଠିକ୍ସେ ଭାବରେ ସବୁବେଳେ ଆପଣ ତାକୁ ଘାଣ୍ଟନ୍ତୁ, ଯେପରି ସେ ଜମି ନଯାଉ। ସୋ ଗାଇଜ୍, ଆମର ଥାର୍ଡ଼ ଷ୍ଟେପ୍ ଏହା ହେଉଛି ଯେ ଆପଣମାନେ ଆପଣଙ୍କ ଫାର୍ମର ଯେଉଁ ଉପରେ ନଡ଼ା ବିଛନ୍ତୁ ଏବଂ ନଡ଼ା ପକାଇକି ରଖିଲେ କ'ଣ ହେବ ନା, ଆପଣଙ୍କୁ ସମର ସିଜନରେ ଉତ୍ତାପରୁ କିଛିଟା ଆପଣଙ୍କୁ ସେଫ୍ଟି ମିଳିବ। କାରଣ ସମର ସିଜନରେ ଯେଉଁଭଳିଆ ଖରା ହେଉଛି, ତା ପାଇଁ ଫାର୍ମରେ ଇଏ ଦରକାର, ନଡ଼ା ପକାଇବା ଦରକାର। ନଡ଼ା ପକାଇ ଆପଣ ଚାହିଁଲେ ବି ସେଥିରେ କୁକୁଡ଼ାଙ୍କୁ ଠିକ୍ସେ ଆପଣ ଫାର୍ମରେ ରଖିବେ ସାଇଜ୍ ଅନୁସାରେ। ଯେପରିକି ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଯେ ଫାର୍ମରେ ଯେତେବେଳେ ଆପଣ ଦେଖିବେ କୁକୁଡ଼ାମାନେ ଯେପରିକି ଜାମ୍ ନ ହେବା ଦରକାର। ଜାମ୍ ହେଇଗଲେ ଆପଣଙ୍କର ବାର୍ଡ଼ ଆପଣ ଯେଉଁଭଳି ଭାବରେ ତାଙ୍କୁ ରଖିଥିବେ ସେଇ ଅନୁସାରେ ବଢ଼ିବେନି ଏବଂ ସେମାନେ ଆପଣଙ୍କ ଅନୁସାରେ ଯେତିକି ଆପଣ ଏକ୍ସପେକ୍ଟ କରିଥିବେ ତାଠୁ ସେ କମ୍ ୱେଟ୍ ସେମାନେ କରିବେ। ସେ ଆପଣଙ୍କୁ କୁକୁଡ଼ାଙ୍କୁ ଆପଣ ଗ୍ୟାପ୍ ଦେବା ଦରକାର। ଖାସ୍ କରି ଆପଣ ସମର ସିଜନରେ କୁକୁଡ଼ାଙ୍କୁ ଗ୍ୟାପ୍ ହେବା ଦରକାର। ଏବଂ ସୋ ଗାଇସ୍, ଆପଣମାନେ ଜାଣିପାରିଲେ ଯେ କିଭଳି ଆପଣ ଏନଭାରମେଣ୍ଟାଲ ୱେରେ ଆପଣମାନଙ୍କର କୁକୁଡ଼ାଙ୍କ ୱେଟ୍ ଗେନ୍ କରିପାରିବେ। ଏବଂ ଏବେ ଆସୁଛି ଆପଣମାନଙ୍କୁ ମୁଁ କହିବି ଆପଣ କେଉଁଭଳି ଭାବରେ ଫୁଡ଼୍ ସପ୍ଲିମେଣ୍ଟ ଦେବେ ବାର୍ଡ଼ମାନଙ୍କୁ। So guys, food supplement, mineral ଏଇଭଳି ଟାଇପ୍ର ଜିନିଷ ଯାହାକୁ ଆମେ ମାନେ ନ୍ୟାଚୁରାଲ୍ ୱେରେ ଯଦି ବାର୍ଡ଼ କିଛିଟା ଭଲ ଇମ୍ପ୍ରୁଭ୍ ହେଇପାରୁନାହାନ୍ତି କି ଆପଣଙ୍କ କମ୍ପାନୀର ଫିଡ଼୍ରେ ଏତେ କ୍ୱାଲିଟି ନାହିଁ ଯେ ସେ ଆପଣଙ୍କ ବାର୍ଡ଼କୁ ଭଲ ଇମ୍ପ୍ରୁଭ୍ କରିପାରିବ, ସୋ ଆପଣମାନେ ସେଥିପାଇଁ ଆପଣ ବିଭିନ୍ନ ପ୍ରକାର ମିନେରାଲ୍ ହେଉ ଅବା ଯେଉଁ ଅଲଗା ଯେଉଁ ମେଡ଼ିସିନ ମାନଙ୍କ ଯେଉଁ ଅଛି ମାର୍କେଟରେ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ସୋ ଗାଇସ୍, ଆପଣମାନେ ଯଦି ଅଧିକାଂଶ ମିନେରାଲ୍ କିମ୍ବା ଫୁଡ଼୍ ସପ୍ଲିମେଣ୍ଟ ମେଡ଼ିସିନ ୟୁଜ୍ କରୁଛନ୍ତି, ଟିକେ ଧ୍ୟାନର ସହିତ କରିବେ। କାରଣ ସେଇଟା ଅଧିକାଂଶ କୁକୁଡ଼ାଙ୍କର କ'ଣ ହୁଏ କ'ଣ ନା, ଖାଇବା ଦ୍ୱାରା ସେମାନଙ୍କର ଝାଡ଼ା ହେଇଥାଏ ଏବଂ ସେ ଯେଉଁ ବି ଖାଆନ୍ତି ଯେଉଁ ଦାନା, ତାକୁ ସେ ଝାଡ଼ା ପଟେ ବାହାରିଥାଏ। ସୋ ଗାଇସ୍, ଏଇଭଳି ଭାବରେ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସେଇଥିପାଇଁ ମୁଁ କହୁଛି ଯେ ଆପଣ ଯଦି କୌଣସି ମେଡ଼ିସିନ ୟୁଜ୍ କରୁଛନ୍ତି, ଟିକେ ଆପଣଙ୍କ ସୁପରଭାଇଜର ହୁଅନ୍ତୁ ବା ମାର୍କେଟରେ ଯେଉଁ ଅଛନ୍ତି ଭଲ ଭଲ ବ୍ୟବସାୟୀ ବା ଭଲ ଏକ୍ସପିରିଏନ୍ସ ଯେଉଁ ଫାର୍ମର ଅଛନ୍ତି, ତାଙ୍କ ସହିତ ଟିକେ ବୁଝାମଣା କରିଦେଇ ବ୍ୟବହାର କଲେ ଆପଣଙ୍କ ପକ୍ଷେ ସେଇଟା ଭଲ ହେବ।
ତେବେ ଆପଣମାନେ ଜାଣିଥିବେ ଯେ ଅଧିକାଂଶ ଫାର୍ମର ଚେଷ୍ଟା କରନ୍ତି ଯେ ଭଲ ଫୁଡ଼୍ ସପ୍ଲିମେଣ୍ଟ ବା ମିନେରାଲ୍ ଦେଇକି ବାର୍ଡ଼ମାନଙ୍କର ୱେଟ୍ ଗେନ୍ କରିବା ପାଇଁ। କିନ୍ତୁ ଏହା ଆକ୍ଚୁଆଲି ଭୁଲ କଥା ଆଜ୍ଞା। ଯଦି ଆପଣମାନେ ଅଧିକାଂଶ ମିନେରାଲ୍ ୟୁଜ୍ କରନ୍ତି ବା ଅଧିକାଂଶ ଯେକୌଣସି ଫୁଡ଼୍ ସପ୍ଲିମେଣ୍ଟ ଦିଅନ୍ତି, ତାହାଦ୍ୱାରା ବାର୍ଡ଼ମାନଙ୍କର ଝାଡ଼ା ହୋଇଥାଏ ଏବଂ ଆପଣମାନଙ୍କର ଫିଡ଼୍ ଯାହା ୱେଷ୍ଟ ହେଇଥାଏ। ସୋ ଗାଇସ୍, ମୁଁ ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି ଯେ ଆପଣମାନେ ଅଧିକାଂଶ ଏନଭାରମେଣ୍ଟାଲ we, natural ୱେରେ କେମିତି ବାର୍ଡ଼ ବଢ଼ନ୍ତି, ତାହା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଥିରେ କିଛି ପ୍ରୋବ୍ଲେମ୍ ଫେସ୍ ହୁଏ, ତେବେ ଆପଣ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ମାର୍କେଟରେ ଆଭେଲେବୁଲ୍ ଅଛି ମିନେରାଲ୍ ଫୁଡ଼୍ ସପ୍ଲିମେଣ୍ଟ, ତାହା ଆପଣ ୟୁଜ୍ କରିପାରିବେ। ବଟ୍ ମୁଁ ଅଧିକାଂଶ ନ୍ୟାଚୁରାଲ୍ ୱେକୁ ପସନ୍ଦ କରେ, କାରଣ ଫୁଡ଼୍ ସପ୍ଲିମେଣ୍ଟ ଦିଏ ତା ଅଧିକାଂଶ ମୁଁ ଦିଏ ଇଏ ଦିନରେ, ୱିଣ୍ଟର ସିଜନ୍ରେ ଦିଏ। ବଟ୍ ଆମର ଯେଉଁ ସମର ସିଜନ୍ରେ ଅଧିକାଂଶ ମିନେରାଲ୍ ଦେଲେ କ'ଣ ଆମର ଲସ୍ ହୁଏ ନା କୁକୁଡ଼ାଙ୍କର ହାର୍ଟ ଚୋକ୍ ହୋଇଥାଏ। ସୋ ଗାଇସ୍, ମୁଁ ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି, ସମର ସିଜନ୍ରେ ଆପଣ ଦେଖି ଚାହିଁକି ଦିଅନ୍ତୁ ଏବଂ ସବୁବେଳେ ଆପଣ ଦ୍ୱିପହର ବେଳାଟା ଆପଣଙ୍କ ଫିଡ଼ରଟା ଟେକି ଦିଅନ୍ତୁ। କାରଣ ଫିଡ଼ର ଖାଇଲେ ଯଦି ଆପଣ ୱେଟ୍ ମେଡ଼ିସିନ୍ ଦେଇଥିବେ ଏବଂ ସେମାନେ ଖାଇବେ, ଯଦି ଫିଡ଼ିଂ କରିବେ ବାର୍ଡ଼, ତାହେଲେ ଆପଣଙ୍କ କ'ଣ ହେବ କ'ଣ ନା ସେମାନଙ୍କର ହାର୍ଟ ଚୋକ୍ ହୋଇଥାଏ। ତେବେ ଆପଣମାନଙ୍କର କୁକୁଡ଼ା ୱେଟ୍ ଆସିଲେ ବି ଆପଣଙ୍କର ଯଦି ବାର୍ଡ଼ ମାନେ ଅଧିକାଂଶ ମୋର୍ଟାଲିଟି ହୋଇଯାଇଥାଏ, ଆପଣମାନେ ଲସ୍ରେ ପଡ଼ନ୍ତି ଏବଂ ଆପଣଙ୍କର FCR ଏବଂ କଷ୍ଟିଂ ଦୁଇଟାକ ଖରାପ ହୋଇଥାଏ। ସୋ ଗାଇସ୍, ମୁଁ ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି, ଆପଣ ଅଧିକାଂଶ ନ୍ୟାଚୁରାଲ୍ ୱେକୁ ହିଁ ଫୋକସ୍ ଦିଅନ୍ତୁ। ଏବଂ ଗାଇସ୍, ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ପହଞ୍ଚୁଥିବ, ଆପଣ ଟିକେ ଟିକେ କନଫ୍ୟୁଜ୍ ବି ହେଇଯାଇଥିବେ ଯେ ତାହେଲେ ଆମେ ଆକ୍ଚୁଆଲି କରିବୁ କ'ଣ ୱେଟ୍ ଗେନ୍ କରିବା ପାଇଁ? ତେବେ ଆପଣମାନଙ୍କୁ ମୁଁ ଏଇଟା ଫାଇନାଲ୍ ସଜେସନ୍ ଦେବି ଯେ ଆପଣମାନେ ଠିକ୍ସେ ଆପଣ ବାର୍ଡ଼କୁ ଦେଖନ୍ତୁ, ଏନଭାରମେଣ୍ଟାଲକୁ ଦେଖନ୍ତୁ। ଯଦି ଅଧିକାଂଶ ଖରା ହେଉଥିବ, ତେବେ ଆପଣ ଟିକେ ମାନେ କନସିୟସ୍ ହେଇକି ଦାନା ଦିଅନ୍ତୁ, ବହୁତ ଅଧିକାଂଶ ଦାନା ଦିଅନ୍ତୁ ନାହିଁ। ଏବଂ ଯଦି ବି ଆପଣ ଯେଉଁ ୟୁଜ୍ କରୁଛନ୍ତି ଆପଣଙ୍କର ଯେଉଁ ମିନେରାଲ୍ ବା ଫୁଡ଼୍ ସପ୍ଲିମେଣ୍ଟ, ଟିକେ ଦେଖି ଚାହିଁକି ଦେବେ। ଯଦି ବାର୍ଡ଼ଙ୍କ ଝାଡ଼ା ହୁଏ, ତେବେ ଦିଅନ୍ତୁ ନାହିଁ। ଆଉ ଆପଣଙ୍କ ଯଦି କମ୍ପାନୀର ଦାନାର କ୍ୱାଲିଟି ଖରାପ ହେଇଥାଏ, ହେଲେ ଆପଣ ଆପଣଙ୍କ କମ୍ପାନୀ ସହିତ କଣ୍ଟାକ୍ଟ କରନ୍ତୁ କି ଆପଣଙ୍କ ଦାନାର କ୍ୱାଲିଟି କାହିଁ ଭଲ ହେଉନାହିଁ। କାରଣ ଆପଣଙ୍କର ଯେଉଁ ରେଟ୍ ଆସୁଥିବ, ଦିନ ଦିନ ରେଟ୍ ତା'ର ବଢ଼ି ବଢ଼ି ଯାଉଛି। କିନ୍ତୁ ଆପଣଙ୍କର, ମୁଁ ବି ଜଣେ ଫାର୍ମର, ତ ମୋର ବାର୍ଡ଼ ଆଜିକୁ ହେଇଗଲାଣି ମିନିମମ୍ 40 ଦିନ ରହିଗଲାଣି, କିନ୍ତୁ ବାର୍ଡ଼ଙ୍କ ଆଭରେଜ୍ ଏଇନା ଅଛି 2150 ବା 2200, ଏଇଭଳି ଆଭରେଜରେ ରହୁଛି। ବଟ୍ ମୁଁ ବି ସାଟିସ୍ଫାକ୍ସନ୍ ନୁହେଁ ଦାନା ଉପରେ, କାରଣ ଦାନାର କ୍ୱାଲିଟି ଏତେ କମିଯାଇଛି ଯେ ବାର୍ଡ଼ମାନଙ୍କ ଠିକ୍ସେ ୱେଟ୍ ହେଇପାରୁନାହିଁ। ତେଣୁ ଆପଣମାନଙ୍କୁ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଦେଖୁଥିବେ ଯେ ଆପଣମାନେ କହୁଥିବେ ଏହା ଦେଲେ ୱେଟ୍ ଗେନ୍ ହେଇଯିବ, ତାହା ଦେଲେ ୱେଟ୍ ଗେନ୍ ହେଇଯିବ। ସେମିତି ଆଜ୍ଞା ପୁରା ଭୁଲ। ସେ ଭିଡ଼ିଓଠୁ ଆପଣମାନେ ଦୂରେଇ ରୁହନ୍ତୁ। ଯାହା ରିଆଲିଟି ତା ଉପରେ ହିଁ ଆପଣମାନେ ଫୋକସ୍ କରନ୍ତୁ। ଆପଣମାନେ ଚାହିଁଲେ ଆପଣମାନଙ୍କର ଯେ ୱେଟ୍ ଗେନ୍ ହେଇଯିବ ତା ନୁହେଁ। ଯଦି ଆପଣ ଠିକ୍ସେ ମ୍ୟାନେଜମେଣ୍ଟ କରିପାରିବେ, ଆପଣଙ୍କ ନ୍ୟାଚୁରାଲ୍ ୱେକୁ ହେଉ ଅବା ମେଡ଼ିସିନ ବା ଫୁଡ଼୍ ସପ୍ଲିମେଣ୍ଟକୁ ହେଉ, ଠିକ୍ସେ ଆପଣ ଠିକ୍ସେ ମ୍ୟାନେଜମେଣ୍ଟ କରିକି ଆପଣ ଦୁଇଟାକୁ କମ୍ବିନେସନ୍ରେ ଠିକ୍ରେ ଇକ୍ୱାଲ୍ରେ ଦେଇପାରୁଛନ୍ତି, ତେବେ ଆପଣ ୱେଟ୍ ଗେନ୍ କରିପାରିବେ। This is the best formula for weight gain. ଆଉ ତ ଗାଇସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ହିଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଦେଖାହେବ ଏମିତି ଗୋଟେ ଅନେକ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଏଇ ପ୍ରକାର ଭିଡ଼ିଓ ଆଣିବି, କାରଣ ମୁଁ ଗୋଟେ ଫାର୍ମର ହେଇଥିବାରୁ ମୋର ଟିକେ ପୋଲଟ୍ରି ଫାର୍ମିଂ ଉପରେ ଏବଂ ଡାଇରୀ ଫାର୍ମିଂ ଉପରେ ଟିକେ ନଲେଜ୍ ଅଛି ବା ଏକ୍ସପିରିଏନ୍ସ ବି ଅଛି। ସୋ ଆଗକୁ ଯାଇକି ମୁଁ ଏଇ ପ୍ରକାର ଭିଡ଼ିଓ ଆଣିପାରିବି। ତେବେ ଆଉ ମୋ ଚ୍ୟାନେଲ୍ ଆଗରୁ କରିଛି ମୋ ଭିଲେଜ୍ ବ୍ଲଗ୍ସ, ଏଇଟା ଭିଲେଜ୍ ଉପରେ ମୁଁ କରିଛି। ମୋ ଭିଲେଜ୍ ଉପରେ ମୁଁ ବ୍ଲଗ୍ସ ଆଣିବାକୁ ଯାଉଛି। ଏବଂ ଆମର ଯେଉଁ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଥାଏ ଯେ ଆପଣମାନେ ଯେକୌଣସି ଜିନିଷକୁ ଚାହିଁଲେ ଠିକ୍ ସେଥିରେ ଏକ୍ସପ୍ଲୋର କରିପାରିବେ। ସୋ ଗାଇସ୍, ମୁଁ ଭାବୁଛି ଆମେ କାହିଁକି ଆମ ଭିଲେଜର ସଂସ୍କୃତି, ପରମ୍ପରା ବା ଆମର ଯେଉଁ ରହଣି ଶୈଳୀକୁ, ଲାଇଫ୍ ଷ୍ଟାଇଲ୍କୁ କାହିଁକି ଏକ୍ସପ୍ଲୋର କରିପାରିବା ନାହିଁ? ତ ମୁଁ ଏଇ ଚ୍ୟାନେଲ୍ଟି କରିବାର ଏଇ ଗୋଟେ ବୋଲି ଉଦ୍ଦେଶ୍ୟ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।